ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନୀର ବାପା ଓ ନୀରମାଙ୍କର କଥୋପକଥନ ଚାଲିଛି। ନୀରମା ସେରମାଣ ବସେଇବାକୁ କହିବାରୁ ନୀର ବାପା ବାରଣ କଲେ। ଏହାକୁ ପ୍ରବଳ ବିରୋଧ କଲେ ନୀରମା। ନୀରମା କହିଲେ, ତମକୁ କ'ଣ ଦୈବ ଛାଡ଼ିଲାଣି ବୋଧେ? ନହେଲେ ଏହି 8 ଦିନ ସେଇ ଅଲେଖିଆଙ୍କ ସାଙ୍ଗରେ ଯାଇ ଆଜି କହିଥାନ୍ତ କି ମାଣସେର ବସାଇବା ନାହିଁ? ନୀର ବାପା କହିଲେ, ଶୁଣ, ଅଲେଖ ସାଧୁ ଯାହା କୁହନ୍ତି ଜଗତର ମଙ୍ଗଳ ସକାଶେ କୁହନ୍ତି। ସେମାନେ କାହାରି ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ତମେ କୁହ ତ ଦେଖି, ଯେଉଁ ମାଣସେର ବସାଇବା କଥା କହୁଛ ତାହା କଣ ପାଇଁ ବସାଯାଏ ଆଉ ସେଥିରେ କଣ ଭୋଗ ହୁଏ? ନୀରମା କହିଲେ, ମଲା, ନ ଜାଣିଲା ପରି କଣ କହୁଛ ବା? ସେଥିରେ ଗୋଟିଏ ଗଉଣୀ, ଗୋଟିଏ ସେର ଓ ଗୋଟିଏ ମାଣ। ସେଥିରେ ସବୁ ନୂଆ ଶୁକ୍ଳ ଧାନ ଭର୍ତ୍ତି କରି ରଖାଯାଏ। ତାହା ଗୋଟାଏ ବରୁଣ କାଠର ଖଟୁଳି ଉପରେ ରଖାଯାଏ ଆଉ ସେଇ ଖଟୁଳିରେ କିଛି ଧାନ ଢାଳି ଦିଆଯାଏ। ତାପରେ ନାଲି ଛିଟ କନାକୁ ବହୁ ଭଳି କରି ଘୋଡ଼ାଇ ଦିଆଯାଏ। ସେଥିରେ ମୂଳା ବିଡ଼ା ଗୋଟାଏ, ଆଖୁ ଖଣ୍ଡେ ଡେରି ଦିଆଯାଏ। ଧାନର ଜଟ ଗୋଟାଏ କେତେ ସୁନ୍ଦର ବେଣୀ ପକାଇ କରାଯାଏ। କେହି ତାକୁ ଧାନର ବେଣ୍ଟ ମଧ୍ୟ କହନ୍ତି। ତାକୁ ମୁଣ୍ଡ ଉପରେ ଥୁଆଯାଏ, ସେ ଜଟ ଭଳି ଦେଖାଯାଏ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ପୂଜା ହୁଏ। ସେଠାରେ ଭୋଗ ଦେଇ ବହି ପଢ଼ାଯାଏ। ଏହାପରେ ଭୋଗକୁ ନୈବେଦ୍ୟ କରାଯାଏ। ସେହି ଭୋଗ ପରଲୋକକୁ ଦିଆଯାଏ ନାହିଁ। ନୀର ବାପା କହିଲେ, ହେଉ, ଯାହା କହିଲ ତମକୁ ମୁଁ ପ୍ରତ୍ୟକ୍ଷ ଦେଖାଇବାକୁ ପଡ଼ିବ, ନହେଲେ ତମେ ବୁଝିପାରିବ ନାହିଁ। ଆମର ଆଜି ମାର୍ଗଶିର, ଆଜି ଆମର ମାଣସେର ବସାଇବା ନାହିଁ, ପ୍ରଥମାଷ୍ଟମୀ ଯାଇନାହିଁ। ଆସନ୍ତା ଗୁରୁବାର ବସାଇବା। ବୁଧବାର ଦିନ ବଜାରକୁ ଯିବ, ସବୁ ଜିନିଷ କିଣି ଆଣିବ, ତାପରେ ପୂଜା କରିବା। ତମେ ଗୋଟାଏ ଲିଷ୍ଟ କରି ରଖିଥିବ। ନୀରମା କହିଲେ, ହେଉ, ତମେ କହୁଛ ଯଦି ତମ କଥା ମାନିବାକୁ ପଡ଼ିବ, ନହେଲେ ମୋର ଚାରା ବା କାହିଁ? ହଁ, ମୁଁ କହିଦେଉଛି, ଆର ଗୁରୁବାର ଦିନ ନିଶ୍ଚୟ ପୂଜା ହେବ। ନୀର ବାପା କହିଲେ, ହଁ, ନିଶ୍ଚୟ ହେବ। ଏହାରି ମଧ୍ୟରେ ବୁଧବାର ହୋଇଗଲା। ନୀରମା ଘର ରନ୍ଧାବଢ଼ା କାମ ସାରିଦେଇ ସମସ୍ତଙ୍କୁ ଖାଇବାକୁ ଦେଲେ। ଗୋରୁ ଗୁହାଳରେ ବଳଦ ଓ ଗାଈଙ୍କ ପାଖରେ ନଡ଼ା ପକାଇଦେଲେ। ମନ ଭାରି ଖୁସି। ଆଜି ସିଏ ପ୍ରଥମ କରି ନୀର ବାପାଙ୍କ ସାଙ୍ଗରେ ବଜାରକୁ ଯିବ। ସକାଳେ ଗାଧୋଇବା ସମୟରେ ଭଲ କରି ହଳଦୀ ଲଗାଇ ଗାଧୋଇଛି। ମୁହଁରେ ରନ୍ଧା ନଡ଼ିଆ ତେଲ, ମୁଣ୍ଡରେ ରନ୍ଧା ନଡ଼ିଆ ତେଲ ଲଗାଇ ମୁଣ୍ଡ କୁଣ୍ଡାଇଛି। ଆଇନା ଦେଖି ମଥାରେ ବଡ଼ ଲାଲ ସିନ୍ଦୁର ଟୋପାମାନ ପିନ୍ଧିଛି। କନ କନ ଛନ ଛନ ମନ ହେଉଛି। ବଜାରକୁ ଯିବ, କେତେ ଜିନିଷ ନିଜେ କିଣିକରି ଆଣିବ। ମଝିରେ ମଝିରେ ଆଇନାରେ ମୁହଁକୁ ଦେଖୁଥାଏ। ଗୋଡ଼ରେ ଅଳତା ପିନ୍ଧିଲେ, ରୂପା ପାଉଁଜି ଗୋଡ଼ରେ ପିନ୍ଧିଲେ। ଉପର ବେଳା ହେଲାରୁ ନୀର ବାପା ସାଙ୍ଗରେ ବଜାରକୁ ବାହାରିଲେ। ବଜାରରେ ପହଞ୍ଚିଲା ପରେ ମୁଣ୍ଡରେ ଓଢ଼ଣା ଦେଇ ଚାଲିଥାଏ। ବଜାରର ଲୋକମାନେ ସବୁ ଅନଉଥାନ୍ତି। ଲାଜରେ ଚାଲୁଥାଏ କି ଅଲାଜୁକ ଲୋକ ଗୁଡ଼ା ମତେ କାହିଁକି ଏମିତି ଅନଉଛନ୍ତି? ଏହାପରେ ଗୋଟାଏ ପୁଟୁଳି ବଣିଆ ଦୋକାନରେ ଯାଇ ପହଞ୍ଚିଲେ। ଦୋକାନରେ ଭଳିକି ଭଳି ଜିନିଷ ଥାଏ। ନୀରମା ପ୍ରଥମେ ଖଟୁଳି ଗୋଟାଏ ମୂଲେଇଲେ। ଦୋକାନୀକୁ କହିଲେ, ଏହା ବରୁଣ କାଠରେ ତିଆରି ହୋଇଛି କି? ଦୋକାନୀ ମନା କଲେ। ନୀରମା ଛିଡ଼ା ହୋଇଛି। ଭୁସ ଭାସ କରି ଜାମା ପ୍ୟାଣ୍ଟ ପିନ୍ଧା ମାଇକିନା ଗୁଡ଼ା ଆଗକୁ ଯାଇ ସବୁ କିଣାକିଣି କଲେ। ନୀରମା ଭାବିଲେ, ଛିଛି, କେଡ଼େ ଅଲାଜୁକି ଏମାନେ, ଛାତି ଫୁଲେଇକି ଚାଲୁଛନ୍ତି, ଟିକିଏ ଲାଜ ଲାଗୁନାହିଁ? ସେ ଯେଉଁ ଜାମା ପିନ୍ଧିଛନ୍ତି ନାଇଁ କି ସଉଦା ଆଣିଲା ବେଳେ, ଛି ଛି, ସଉଦା ଆଣିଲା ବେଳେ ତ ନଇଁ ପଡୁଛନ୍ତି, ଛି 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 ଛି। ନୀରମା ଘୁଞ୍ଚି ଆସିଲେ। କହିଲେ, ସେମାନେ ନେଇକି ଯାଆନ୍ତୁ, ମୁଁ ପରେ ନେବି। ଏମାନେ କେଡ଼େ ଅଲାଜୁକି, ଟିକିଏ ସଣ୍ଠଣା ଶିଖିନାହାନ୍ତି। ମୁଣ୍ଡରେ ଓଢ଼ଣା ନାହିଁ, ଦେହରେ ଲୁଗା କାନି ନାହିଁ, ଛି ଛି, ସେଇ ଖଣ୍ଡକ କାହିଁକି ପିନ୍ଧିଛନ୍ତି? ସବୁ ତ ଖୋଲା ମେଲା।
ନୀରମା ନିଜକୁ ଦେଖିନେଲେ, ତାଙ୍କର କୋଉଠି ଲୁଗା ଖସି ଯାଇଛି କି? ନିଜକୁ ସଜାଡ଼ି ହୋଇ ପଡ଼ିଲେ। କିଛି ସମୟ ପରେ ସେମାନେ ଚାଲିଗଲେ। ନୀରମା ଖୁସି ହେଲେ, ଯାହା ହେଉ ଏମାନେ ଗଲେ, ମୁଁ କିଣି ପକାଏ। ଏହା କହି ଦୋକାନ ପାଖକୁ ଗଲେ। ସଙ୍ଗେ ସଙ୍ଗେ ଆଉ ଦଳେ ଆସିଲେ। ସମସ୍ତେ ଶାଢ଼ୀ ପିନ୍ଧିଛନ୍ତି, ଛୋଟିଆ ବ୍ଲାଉଜ ପିନ୍ଧିଛନ୍ତି। ଶାଢ଼ୀ ଏପରି ପିନ୍ଧିଛନ୍ତି ଯେ ତଳି ପେଟରେ ଖୋସଣି ମାରିଛନ୍ତି। ଶାଢ଼ୀକୁ ଏପରି କାନ୍ଧରେ ପକାଇଛନ୍ତି ଯେ ସବୁ ତ ମେଲା, କାହିଁକି ପିନ୍ଧିଛନ୍ତି? ନଇଁ ପଡ଼ି ଜିନିଷ କିଣିଲା ସମୟରେ ଇଜ୍ଜତ ବା କୋଉଠି ରହୁଛି? ନୀରମା ଧୀରେ କରି ଫେରି ଆସିଲେ ଆଉ ନୀର ବାପାକୁ କହିଲେ, ଚାଲ ଆଉ ଗୋଟେ ଦୋକାନକୁ ଯିବା। ନୀର ବାପା କହିଲେ, କଣ କିଣିଲ ନା ନାହିଁ? ନୀରମା କହିଲେ, କଣ କିଛି, ମୁଁ କିଛି କିଣି ନାହିଁ। ଏ ଦୋକାନରେ ଭାରି ଭିଡ଼ ଅଛି, ଦୋକାନୀ ବୁଢ଼ା ମୋତେ ଖାଲି କଣେଇ କଣେଇ ଅନଉଛି। ନୀର ବାପା କହିଲେ, ହେଉ ମୁଁ ଯାଉଛି ନେଇ ଆସେ। ନୀରମା ହାତକୁ ଟାଣି ଧରି କହିଲେ, ନା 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 ନା, ତମେ ସେ ଅଲାଜୁକୀଙ୍କ ପାଖକୁ ଯାଅ ନା, ଦେଖୁନ ସେମାନେ କେମିତି ପିନ୍ଧିଛନ୍ତି। ନୀର ବାପା କହିଲେ, ସେମାନେ ଲକ୍ଷ୍ମୀ ପୂଜା କରିବାକୁ ନେଉଛନ୍ତି। ସେମାନେ ତାଙ୍କ ଘରର ଲକ୍ଷ୍ମୀ କେତେ ଦାମୀ ଜିନିଷ ନେଉଛନ୍ତି ଜାଣିଲ? ଲକ୍ଷ୍ମୀ ତାଙ୍କ ଘରକୁ ନ ଯାଇ କଣ ତମ ଘରକୁ ବୁଢା ଚକୁଳି ଅଲଣା କ୍ଷୀରି ଖାଇବାକୁ ଆସିବେ? ହେଉ, ଏଇ ଫୁଲ ଦୋକାନରୁ ଫୁଲ କିଣି ଆଣ। ଲକ୍ଷ୍ମୀଙ୍କର ହଳଦିଆ ଗେଣ୍ଡୁ ଓ ପଦ୍ମ ଫୁଲ ଦରକାର, କିଣି ଆଣ। ନୀରମା କହିଲେ, ସେମାନେ କେତେ ଫୁଲ ଗଛ ଲଗାଇଛନ୍ତି କହିଲ, କେତେ କଷ୍ଟ ସତରେ ନ କରିଛନ୍ତି। ସକାଳୁ ଫୁଲ ତୋଳି ଏ ମାଳ ଗୁନ୍ଥିବାକୁ କେତେ ଲୋକ ତାଙ୍କର ଅଛନ୍ତି କି? ନୀରବାପା କହିଲେ, ଇଏ ଫୁଲ ତାଙ୍କ ବାଡ଼ିରୁ ତୋଳା ଯାଇନାହିଁ, କଲିକତାରୁ ଆସିଛି। ଫୁଲ କୋଉଦିନ ତୋଳା ହେଇଛି ତାହା ଠିକ ନାହିଁ। ଫୁଲ ଚାଷୀ କଲିକତାରେ ଚାଷ କରୁଛନ୍ତି। ଚାଷୀମାନେ ଫୁଲ ତୋଳି ବେପାରୀକୁ ବିକ୍ରି କରିଦିଅନ୍ତି। ବେପାରୀ ଦିନେ କିଣିଲେ, ତା ପରଦିନ ଗୁନ୍ଥିବା ସକାଶେ ଲୋକଙ୍କୁ ଦିଅନ୍ତି। ସେମାନେ ସେଦିନ ମାଳ ଗୁନ୍ଥି ଆଣି ବେପାରୀକୁ ଦିଅନ୍ତି। ଇଏ ଗଲା 2 ଦିନ। ଏହାପରେ ସେଦିନ ରାତ୍ରିରେ ସେମାନେ ପ୍ୟାକ୍ କରି ବସରେ ଓଡ଼ିଶାକୁ ପଠାନ୍ତି। ଓଡ଼ିଶା ବେପାରୀ ତାହା ରଖି ଛୋଟ ଛୋଟ ବେପାରୀକୁ ବିକନ୍ତି। ଏହା ଭିତରେ 4 ଦିନ ବିତିଗଲା। ଏମାନେ ଗତକାଲି ଠାରୁ ଆଣିଲେଣି, ଆଜି ବିକୁଛନ୍ତି। ତମେ କାଲି ପୂଜା କରିବ। ଇଏ ଗଲା 2 ଦିନ। ଏହିପରି 6 ଦିନ ହେଇଗଲା। 6 ଦିନ ପରେ ଫୁଲ ପୂଜା ହେବ। ଆଉ ଯେଉଁ ପଦ୍ମ ଫୁଲ ତାହା ମାସକ ପୂର୍ବରୁ ଖରଦି କରି ଫ୍ରିଜରେ ରଖିଛନ୍ତି, ତାହା ଆଜି ଚଢା ଦରରେ ବିକୁଛନ୍ତି। ଇଏ ଲକ୍ଷ୍ମୀ ମାନେ ଖୁସିରେ କିଣି ନେଉଛନ୍ତି। ନୀରମା କହିଲେ, ତମେ ଚାଲ, ଆମେ ପଳେଇବା, କିଛି କିଣିବା ନାହିଁ। ଏହା କହି ନୀରମା କାନ୍ଦୁଣୁ ମାନ୍ଦୁଣୁ ହୋଇଗଲେ। ହେଉ ଚାଲ ବୋଲି କହି ନୀର ବାପା ଚାଲିଲେ। ଛକ ଉପରେ ଗୋଟାଏ ଗୁପଚୁପ ଦୋକାନ ଥିଲା। ନୀର ବାପା କହିଲେ, ଚାଲ ଗୁପଚୁପ ଟିକେ ଖାଇବ, ତମେ ନୂଆ ଜିନିଷ ଗୋଟିଏ ଖାଇକରି ଯିବ। ନୀରମା ଦେଖିଲେ ଯେଉଁ ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକମାନେ ସଉଦା କିଣୁଥିଲେ, ସେଇମାନେ ଗୁପଚୁପ ଖାଉଛନ୍ତି। ପଲିଥିନ ବ୍ୟାଗରେ ଭୋଗ ଜିନିଷ ଧରିଛନ୍ତି, ବାଁ ହାତ ଆଙ୍ଗୁଳିରେ ତାକୁ ଓହଳେଇଛନ୍ତି, ସେଇ ହାତରେ ଗୋଟାଏ ଠୋଲି ଧରିଛନ୍ତି। ଗୁପଚୁପ ବାଲା ଗୋଟିଏ ଗୁପଚୁପ ତା ଆଙ୍ଗୁଳି ନଖରେ କଣା କରି ଚକଟା ଆଳୁ ପୁରାଇ ଦେଇ ଗୋଟିଏ ହାଣ୍ଡିରେ ବୁଡ଼ାଇ ଦେଇ ଏମାନେ ଧରିଥିବା ଠୋଲିରେ ଥୋଇ ଦେଉଥାଏ। ଏମାନେ କେତେ ଭାବ ଭଙ୍ଗୀ ଦେଖାଇ ହଲି ଚଲି ପାଟିରେ ପୁରାଇ ଦିଅନ୍ତି। ପାଟିରୁ ପାଣି ଗୁଡା ଦୁଇ କଳ ଦେଇ ବୋହି ଯାଉଥାଏ। ସେମାନେ ହସି ହସି ସେଇ ଡାହାଣ ହାତରେ ଲୁଗା କାନିରେ ପାଟିକୁ ପୋଛି ପକାଉଥାନ୍ତି। ନୀରମା ଏହା ଦେଖି କହିଲେ, ଛି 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 ଛି, ଇଏ କି ଅନ୍ୟାଚାର! ହାତରେ ମା ଲକ୍ଷ୍ମୀଙ୍କର ପୂଜା ଜିନିଷ ଧରିଛନ୍ତି, ପୁଣି ଗୁପଚୁପ ଖାଇ କାନିରେ ମୁହଁ ପୋଛୁଛନ୍ତି। ଏହା ତ ଶଙ୍କୁଡ଼ି ହୋଇଗଲା। ଇଏ ଦୋକାନ ତ ଶଙ୍କୁଡ଼ି ହୋଇଯାଇଛି, ମୁଁ କିପରି ଖାଇବି? ନୀର ବାପାକୁ କହିଲେ, ଚାଲ ଚାଲ, ମୁଁ ଖାଇବି ନାହିଁ, ଚାଲ ଘରକୁ ପଳାଇବା, ମୋ ଦେହ କଣ ହୋଇଯାଉଛି। ନୀର ବାପା କହିଲେ, କଣ ଏମାନଙ୍କୁ ଦେଖି ଦେହ ଝିମି ଝିମି ହେଉଛି କି? ନୀରମା ଆସ୍ତେ କିନା କହିଲେ, ଏତେ ଛୋପରା ହୁଅ ନା ମ, ଚାଲ ପଳେଇବା। ତମେ ଯଦି ଖାଇବ ଏଇ ଫାଙ୍କା ଜାଗାରେ ଛିଡା ହୋଇ ଖାଅ। ନୀର ବାପା କହିଲେ, ଅଲେଖ ଧର୍ମର ବାହାର ଜିନିଷ ଖାଇବା ମନା, ପୁଣି ଉତ୍ତେଜକ ଖାଦ୍ୟ ଖାଇବା ମନା। ଖଟା ପାଣି, ଲଙ୍କାଗୁଣ୍ଡ, ଲୁଣ ଏସବୁ ଶରୀରକୁ ଉତ୍ତେଜିତ କରି ପକାଏ। ତେଣୁ ଆମେ ଏହା ଗ୍ରହଣ କରିବୁ ନାହିଁ। ଏହା ଏକ ତାମସିକ ଖାଦ୍ୟ। ଚାଲ ଯିବା। ବାଟରେ ନୀର ବାପା କହିଲେ, ତମେ ତ କିଛି ଆଣିଲ ନାହିଁ, ପୂଜା କରିବ କେମିତି? ନିରମା କହିଲେ, ଘରେ ଧାନ ଅଛି, ଅରୁଆ ଚାଉଳ ବାଟି ଚିତା ପକାଇ ପଦ୍ମଫୁଲ କାଟିଦେବି। ଗଲା ସନରୁ ଓଢ଼ଣୀ ଗୋଟେ ଅଛି, ସେଇଥିରେ ଚଳେଇ ଦେବା। ତମେ ତ ଧାନକୁ ଲକ୍ଷ୍ମୀ ବୋଲି ପୂଜା କରୁଛ, ସେଇ ଧାନକୁ କୁଟି ଚାଉଳରେ ପୁଣି ଚିତା କରିବ, ସେହି ଚାଉଳରେ ପିଠା, କ୍ଷୀରି, ଖେଚୁଡ଼ି କରି ତାଙ୍କୁ ଭୋଗ ଦେବ। ଧାନ ପାଖରେ ଧାନକୁ ଲକ୍ଷ୍ମୀ କରି ପୂଜା କରିବ, ପୁଣି ସେଇ ଧାନ ପାଖରେ ଧାନକୁ ଭୋଗ ଦେବ। ଲକ୍ଷ୍ମୀ ପାଖରେ ତେବେ ମଣିଷ ପାଖରେ ମଣିଷ ଭୋଗ କାହିଁକି ନ କରିବ? ନିରମା କହିଲେ, ମୋ ମୁଣ୍ଡ କାମ କରୁନାହିଁ, କଣ କରିବି ନ କରିବି କିଛି ଠିକ କରିପାରୁନି। ମତେ କି ବଜାରକୁ ଆଣିଲ, ମୋ ମୁଣ୍ଡକୁ ଖରାପ କରିଦେଲ। ତମେ ଯାହା କହିବ ଏବେ ଆଣିକି ମୁଁ ତାହା ହବ। ନୀର ବାପା କହିଲେ, ଆଚ୍ଛା କହିଲ, ଦୋକାନରେ ଲକ୍ଷ୍ମୀ କାହାକୁ କହନ୍ତି? ନିରମା କହିଲେ, ପଇସା ବାକ୍ସରେ ଯୋଉ ପଇସା ଥାଏ ତାକୁ ଲକ୍ଷ୍ମୀ କୁହାଯାଏ। ନୀର ବାପା କହିଲେ, ଗଣିଲା ବେଳେ ଛେପ ଲଗାନ୍ତି କାହିଁକି? ସେ ଲକ୍ଷ୍ମୀ କଣ ଛେପ ଲଗା ଲକ୍ଷ୍ମୀ? ପୁଣି ଧୂପ ଦେଲା ବେଳେ ଧୂଆଁ ପୁରାଇ ବାକ୍ସ ବନ୍ଦ କରିଦିଅନ୍ତି, ଲକ୍ଷ୍ମୀ କଣ ଅଣନିଶ୍ୱାସୀ ହେବେ ନାହିଁ କି? ନିରମା ନଥକିନା ତଳେ ବସି ପଡି ମୁଣ୍ଡରେ ହାତ ଦେଇ କହିଲେ, ମୁଁ ଆଉ ଚାଲିପାରିବିନି, ମୋ ମୁଣ୍ଡ କଣ ହେଇଯାଉଛି। ନୀରବାପା କହିଲେ, ମୁଣ୍ଡରୁ ଲୁଗାଟା ଖୋଲିଦିଅ, ଟିକେ ପବନ ବାଜିଲେ ଥଣ୍ଡା ହୋଇଯିବ, ତମେ ଗରମ ହେଇଯାଇଛ। ନିରମା କହିଲେ, ନା ନା, ମୁଣ୍ଡରୁ ଲୁଗାଟା ଖୋଲିବି ନାହିଁ। ମୁଁ ଘରର କୂଳବୋହୂ, ଘରର ଲକ୍ଷ୍ମୀ, ଏପରି କଲେ ଲକ୍ଷ୍ମୀ ଛାଡ଼ିଯିବ ନାହିଁ। ନୀର ବାପା କହିଲେ, ଏତେ ବେଳେକେ ବାଟକୁ ଆସିଲ, ତମେ ଠିକ କହିଲ, ଘରର ବୋହୂ ଘରର ଲକ୍ଷ୍ମୀ। ସେଥିପାଇଁ କଥାରେ ଅଛି, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ନୀତି ନିୟମ ଶୁଚିମନ୍ତ ହେଲେ ସେଇ ହେଲେ ଲକ୍ଷ୍ମୀ। ଆଉ ଯେଉଁମାନେ ଦୋକାନରୁ ସଉଦା କିଣୁଥିଲେ ସେମାନେ କଣ? ନିରମା କହିଲେ, ଛି ଛି ଛି, ସେ ଅଲାଜୁକି ଅଲାଜୁକି ଗୁଡା କଣ ହଉଛନ୍ତି ଲୋ ମା, ସେମାନଙ୍କୁ ଲକ୍ଷ୍ମୀ ଛାଡିକି ଯିବେ ନାହିଁ। ତାଙ୍କର ତ ଧନ ସମ୍ପତ୍ତି ମାରି ଯାଉଛି କିପରି? ନୀରବା କହିଲେ, ରାମାୟଣରେ ବିଭୀଷଣ କହିଥିଲେ, ଯେତେବେଳେ ରାମଚନ୍ଦ୍ର ପାଖକୁ ବିଭୀଷଣ ଶରଣ ପଶିବାକୁ ଆସିଥିଲେ, ସମସ୍ତେ ବିଭୀଷଣକୁ ମାୟାବୀ ରାକ୍ଷସ କହି ଅବିଶ୍ୱାସ କରିଥିଲେ। ବିଭୀଷଣ ସେତେବେଳେ ତ୍ରିବାର ସତ୍ୟ କରି କହିଥିଲେ, ମୁଁ ଯଦି ମିଥ୍ୟା କହୁଥିବି କିମ୍ବା ମାୟା କରୁଥିବି, କଳି ଯୁଗରେ ବହୁ କୁଟୁମ୍ବୀ ଓ ଧନୀ ହେବି। ତେଣୁ ଏମାନେ ପାପୀ, ଏମାନେ ସର୍ବଦା ମିଥ୍ୟା କହୁଛନ୍ତି, ଇଏ ମାୟାବୀ। ହେଉ ଚାଲ, ଗୋଟିଏ ଗୋଟିଏ ଘରକୁ ଯିବା। ତମକୁ କହିଥିଲି ମାଣବସା ହେବ ନାହିଁ, ତମେ କହିଥିଲ ମୋତେ ଦୈବ ଛାଡ଼ିଲାଣି। ଏବେ କାହାକୁ ଦୈବ ଛାଡ଼ିଲାଣି କହିପାରିବ? ନିରମା କହିଲେ, ମୋତେ ଦୈବ ଛାଡ଼ିଥିଲା। 8 ଦିନର ବାସି ଫୁଲ, କିରୋସିନି ପେଟିରେ ଖଟୁଳି, ପୁଣି ମୂଳା ଆଖୁ, ଏମାନେ ଠାକୁର ନୁହନ୍ତି। ଠାକୁର ଆମର ଶୁଚିମନ୍ତ ମନ ଓ ପ୍ରାଣ। ଚାଲ ଆମେ ଘରକୁ ସବୁବେଳେ ଶୁଚିମନ୍ତ ରଖିବା, ଅତିଥି ନାରାୟଣ ସେବା କରିବା, ସେଇ ହେଲେ ଲକ୍ଷ୍ମୀ। ଏହାକୁ କହନ୍ତି ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନୀର ବାପା କହିଲେ, ହେଉ ଆଜି ଏତିକି ଥାଉ, ପରେ ଆଉ କେତେବେଳେ ସୁବିଧା ଦେଖି କହିବା। ରାତି ହୋଇଗଲାଣି, ତମେ ଖିଆପିଆ କରି ଶୁଅ। ଅଲେଖ ପରମ ବ୍ରହ୍ମ ମହିମା ଅଲେଖ।